ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ପୁରା ଡ଼ାଳୁଅ ଧାନ କେମିତି କ'ଣ ଲାଗିବ, ଖରାଟିଆ ଧାନ ଚାଷ। ଆଉ ଆପଣମାନଙ୍କୁ ଏଇ ପ୍ରୋସେସିଂ ଆଜି ବାବୁଲା ଦା ଆଉ ଟିମା ଦା ମିଶିକି କହିବେ। ଆଉ ଆପଣମାନେ ଏଇଟା ଟୋଟାଲି ଯଦି ବୁଝିପାରିବେ, ତାହେଲେ ଡ଼ାଳୁଅ ଧାନ ଚାଷ ଆରାମସେ କରିପାରିବେ। ଏଇଟା କେବଳ ଚାଷ ଉପରେ ଏଇ ଭିଡ଼ିଓଟା। ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହଉ କୁହ ବାବୁଲା ଦା, ତଳି କେମିତି କ'ଣ ପଡ଼ିବ ଆଗ କୁହ।
ଆଗ ବିହନଟା ଆସି ପାଣିରେ ପଡ଼ିବ।
ହଁ, ବିହନ ମାନେ ଧାନ ନାଁ କ'ଣ?
ଯେକୌଣସି ଧାନ ହଉ, 3 ମାସିଆ ଧାନ।
3 ମାସିଆ ଧାନ, 4 ମାସିଆ ଧାନ।
3 ମାସିଆ ଧାନ ଆଣିକି ପାଣିରେ ପକେଇବ 24 ଘଣ୍ଟା। 24 ଘଣ୍ଟା ପରେ ତାକୁ ଛାଣିବ। ଛାଣିଲା ପରେ ତାକୁ ରଖିବ, 24 ଘଣ୍ଟା ଖଣ୍ଡେ ରଖିବ, ଦେଖିବ ଗଜା ହେଲା କି ନାହିଁ। ଯେମିତି ଟିକେ ମୁର୍କା ଗଜା ହେଇଯିବ, ତାକୁ ଆଣି କାଦୁଅ ବିଲ ରେଡ଼ି କାଦୁଅ କରି ପୁରା ପଟାଳି କାଟି ରେଡ଼ି କରି ରଖିଥିବ। ତାକୁ ଆଣି ପକେଇବ। ପକେଇଲାର ସେ ଗଛ ହେଲା ପରେ 8 ଦିନରୁ 10 ଦିନ ଭିତରେ ସେ ଗଜା ହେଇଯିବ, ଗଛ ହେଇଯିବ। ଗଛ ହେଲେ ସାର ପକେଇବ ତା ଦେହରେ ଗଣ୍ଡାଏ। କେଉଁ ସାର? ୟୁରିଆ ସାର ପକେଇବ। ୟୁରିଆ ସାର ପକେଇ
ୟୁରିଆ ସାର କେମିତି କ'ଣ ପ୍ରୋସେସରେ ପକେଇବ, ମାନେ କେତେ ଜାଗାକୁ?
ୟୁରିଆ ସାର ଯେମିତି ପକେଇଲେ ବି ଚଳିବ। ବିଲରେ ପାଣି, ତଳିରେ ପାଣି ପୁରେଇ ଦେଇକିରି ସାର ପକେଇବ।
ସେମିତି ନାହିଁ, ମାନେ ଧରାଯାଉ ଏତିକି ଜାଗା ଆମର ଲାଗିଛି, ସେତିକିରେ କେତେ କିଲେ କି 1.5 କିଲୋ କେମିତି ପ୍ରୋସେସରେ ତଥାପି?
5 କିଲୋରେ, 5 କିଲୋ ଧାନରେ କିଲେ ସାର ପଡ଼ିବ। ତାପରେ ସେ ଉପାଡ଼ିବା ଉପଯୋଗୀ ହେଇଯିବ। 21 ଦିନରୁ 22 ଦିନ ଭିତରେ ଉପାଡ଼ିବା ଉପଯୋଗୀ ହେଇଯିବ।
ହଁ, ଏବେ ଯେମିତି ଓପଡ଼ା ହେଉଛି।
କାଦୁଅ କରି ବିଲ ରେଡ଼ି କରି ରଖିଥିବ। ଆଉ ରହିବ ଆଉ।
ରୁଆଟା ଭିଡ଼ିଓଟା ମୁଁ ଆପଣମାନଙ୍କୁ କାଲି ତା ଦେହରେ ପକେଇକି ଦେଖେଇଦେବି ଇଏରେ।
କେମିତି ରୁଆ ହବ।
ଟୋଟାଲି କାଲିର ଭିଡ଼ିଓ ଆମର କାଲି ରୁଆ ହେବ। କାଲିର ଭିଡ଼ିଓ କରିକି ଟୋଟାଲି ଆପଣମାନଙ୍କୁ ଏଇଥିରେ ମୁଁ ଦେଖେଇଦେବି କେମିତି କ'ଣ ରୁଆ ହେଉଛି ଏଇଟା। ଆଉ ଆର ଟିକେ ପ୍ରୋସେସ୍ ଅଲଗା ରୋଇବା। ଆଉ ଏଇଟା କେତେ ଦିନର ତଳି?
ଏଇଟା ଆମର 18ରୁ 22 ଦିନର ତଳି ଏଟା।
18ରୁ 22 ଦିନର ତଳି ଦେଖନ୍ତୁ କେତେ କେମିତିଆ ହେଇଛି। ଆଉ ଏଇଟା ଧାନଟା ହାଇଟ୍ ଛୋଟ ବୋଲି ତା ତଳି ସାଇଜ୍ ବି ବହୁତ ଛୋଟ ଅଛି। ଆଉ ଟୋଟାଲି ତଳି ରୋଇବାଠୁ, ମାନେ ଧାନ ବିଲରେ ପଡ଼ିବାଠୁ କେତେ ଦିନ ଭିତରେ ଆର କାଉଣ୍ଟିଂ ହେଲା କାଟିବା?
କାଟିବାଟା କାଉଣ୍ଟିଂ ଧାନ ମାଟିରୁ ମାଟିରେ ପଡ଼ିବାଠୁ ତଳିଠୁ ଏଇଟା 110 ଦିନରୁ 120 ଦିନ ଭିତରେ।
120 ଦିନେ, ମାନେ ଧାନ ପକେଇବା ପରେ ହିଁ କାଉଣ୍ଟ କରିବେ, ବିଲରେ ରୋଇଲା ପରଠୁ ନୁହଁ। ଧାନ ମାଟିରେ ପଡ଼ିବା ଠାରୁ ତଳି ହେଇ ସେଇଥିରେ ଏକାଥରେ ହେବାଟା ହିଁ ଟୋଟାଲି 110ରୁ 120 ଦିନ ଭିତରେ ଆପଣ ଧାନ କଟା ହେବ।
ଧାନ କଟା।
ଆଉ ଏଇ ଯେଉଁ ଡ଼ାଳୁଅ ଧାନ ଭିତରେ କେଉଁ କେଉଁ ଧାନ ଯାଉଛି?
312।
ତାପରେ?
ଦାଦା କହିବ।
ଆମର ଉଦୟଗିରି, ମଉଡ଼ମଣି, ବହୁତ ଭେରାଇଟି ଅଛି।
ଆଉ ଏସବୁ ଧାନ ବର୍ଷା ଦିନେ ବି ଚାଷ କରିହେବ?
ହବ।
ହବ।
ଦୀପ ଜମି ଦରକାର ତାକୁ।
କିନ୍ତୁ ଖରା ଦିନ ପାଇଁ ଏଇଟା ବହୁତ ଉପଯୋଗୀ ଏ ଧାନ ଚାଷଟା।
ତାପରେ କ'ଣ କରିବ?
ରୋଇଲା ବେଳକୁ ସାର କ'ଣ କ'ଣ ଦେବ କହୁନୁ?
ରୋଇଲା ବେଳକୁ।
ରୋଇବାର କେତେ ଦିନ ପରେ ସାର କ'ଣ କ'ଣ ଦିଆହେବ?
ଦାଦା କହିବ ନା, ଦାଦା କେତେ ଦିନ ପରେ ଦେଉଛି, ମୁଁ କ'ଣ।
ଆମେ ତ ସାର ପକେଇନୁ। ଆମେ 4 ଦିନ ଭିତରେ ସାର ପକେଇବୁ, ତା ସହିତ ଘାସ ମରା ଗୋଳେଇକି ମାରିଦେବୁ।
ସାରରେ ଘାସ ମରା ଗୋଳା ହେଇକି ଦିଆହେବ। ରୋଇବାର 4-5 ଦିନ ଯେତେବେଳେ ଚେରଟା ଟିକେ ଷ୍ଟ୍ରଙ୍ଗ ହେଇଯାଇଥିବ, ତାପରେ ପକେଇବେ। ଆଉ ମେଡ଼ିସିନ ଉପରେ ଭିଡ଼ିଓ ଆଉ ଗୋଟେ ଏକ୍ସଟ୍ରା କରିବା, କାରଣ ଏବେ କହିହେବନି, ଆପଣଙ୍କୁ ଦେଖେଇକି କହିବାଟା ମୋତେ ଲାଗୁଛି ଠିକ୍ ହେବ। ଆଉ ଗୋଟେ କଥା ହେଲା, ଏ ଧାନ ଚାଷ କରିବାର ମୂଳ ଲକ୍ଷ୍ୟ କ'ଣ ଚାଷୀ ପାଇଁକି ଟିକେ ଟିମାଦା କୁହ, କ'ଣ କେମିତି ଏ ଛତୁ ପାଇଁ ଭଲ କି କ'ଣ?
ରାଡ଼ିଆ ନା।
କ'ଣ ନଡ଼ାଟା?
ହଁ।
ନଡ଼ାଟା ଛତୁ ଚାଷୀ କହିବେ ନା, ଆଉ ଧାନ ଚାଷୀ କ'ଣ କହିପାରିବେ?
ଛତୁ ଚାଷ ହବ।
ନଡ଼ାଟା ଛୋଟ ସାଇଜ୍, ସେଥିପାଇଁ ଛତୁ ଚାଷ ପାଇଁ ବି ଉପଯୋଗୀ। ଆଉ ଏ ଯେଉଁ ନଡ଼ାଟା ଆପଣ ଯେତେବେଳେ କରିବେ, କାରଣ ସେତେବେଳକୁ ଆମର ଯେଉଁ ବର୍ଷା ଦିନିଆ ଚାଷର ନଡ଼ା ସରି ସରି ଆସୁଥିବ, ସେତେବେଳକୁ ଏ ନଡ଼ା ରହିଯାଇଥିବ। ତାପରେ ତା ନେକ୍ସଟ ଇୟରକୁ ଏ ନଡ଼ା କରିବା ପାଇଁ ବହୁତ ସୁବିଧା ହେବ। ସେଥିପାଇଁ ଲୋକ ଖରାଦିନେ ଧାନ ଚାଷ କରନ୍ତି, ବହୁତ ଲୋକ ଯେଉଁମାନେ ଛତୁ ଚାଷ କରନ୍ତି। ଆଉ ସେଥିପାଇଁ ଏଇଟା ଚାଷ ହେଉଛି। ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଯେଉଁମାନେ ବି ଚାହୁଁଛନ୍ତି ଖରାଦିନିଆ ଧାନ ଚାଷ କରିବା ପାଇଁ, ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓକୁ ଦେଖନ୍ତୁ। ଆଉ ଆପଣଙ୍କ ପାଇଁକି କେବଳ ଏ ଚ୍ୟାନେଲଟା, ଆଉ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଆସିବ। ଆଉ ଭିଡ଼ିଓ ମୁଁ କଣ୍ଟିନ୍ୟୁ ବନେଇକି ଆପଣମାନଙ୍କୁ ଦେଖେଇବି। ଏଇଟା ତଳି ଓପଡ଼ା ଚାଲିଛି, ଆଉ ରୋଇବାଟା ବି ଦେଖେଇବି କେମିତି କ'ଣ ରୁଆ ହେଉଛି, ବିଲ କେମିତି ପ୍ରସ୍ତୁତି ହେଉଛି। ଟୋଟାଲି ଆପଣମାନେ ଏଇଟା ଫୁଲ୍ ଭିଡ଼ିଓରେ ଦେଖିବେ। ତାପରେ ଆର ରୋଗ ପୋକ ଉପରେ କଥା ହେବା।